ହାଇସ୍କୁଲ ମାଧ୍ୟମିକ NPS ଶିକ୍ଷକ ସଂଘ ତରଫରୁ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମ ମାନ୍ୟବର ଅର୍ଥମନ୍ତ୍ରୀ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଚେୟାରପର୍ସନ ମହୋଦୟଙ୍କ ସହିତ ଡେଲିଗେସନରେ ଯାଇ 8 ଜଣ ମେମ୍ବର ଆଲୋଚନା କରିଛନ୍ତି। ସେ ଆଲୋଚନା ଫଳପ୍ରଦ ହେଇଛି, ସକାରାତ୍ମକ ମନୋବୃତ୍ତି ରହିଛି ଆମର। କିନ୍ତୁ ଆମେ ଯେଉଁ ସ୍ତରରେ ଆଲୋଚନା ଯିବା ଦରକାର, ସେଇ ସ୍ତରକୁ ସରକାର ନେଇନାହାନ୍ତି। ଏଥିରେ ସାରା ଓଡ଼ିଶାର ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ମୁଁ ଆହ୍ୱାନ କରିବି, ନିବେଦନ ଜଣାଇବି ସାରା ଓଡ଼ିଶାର ଶିକ୍ଷକମାନଙ୍କୁ, କାଲି ପୁଣି ଆନ୍ଦୋଳନ କଣ୍ଟିନ୍ୟୁ ହେଲା। ସମସ୍ତଙ୍କୁ ଯେମିତି ଆଜି ଯେଉଁ ଜୋସ୍ରେ ଆସିଥିଲେ, ସମସ୍ତେ ସେମିତି ଆସନ୍ତୁ, ସେମିତି ଆନ୍ଦୋଳନ ଆମେ ଜାରି ରଖିବା। ଏ ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଠୋସ୍ ନିଷ୍ପତ୍ତିରେ ପହଞ୍ଚିନି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରଖିବା ପାଇଁ ମୋର ନିବେଦନ ରହିବ ସାରା ଓଡ଼ିଶାର ନେତୃତ୍ୱମାନଙ୍କ ପାଖରେ, ଓଡ଼ିଶାର 30 ଜିଲ୍ଲାର ସଭାପତି ସମ୍ପାଦକଙ୍କ ନିକଟରେ, ସାରା ଓଡ଼ିଶାର ନେତୃତ୍ୱମାନଙ୍କ ପାଖରେ, ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ 2004ରୁ 2022 ଶିକ୍ଷକମାନଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଏହାକୁ ସହଯୋଗ କରନ୍ତୁ। ଦୁଇ ଦଫା ଦାବି, 6 ବର୍ଷ 6ଟା ଇନକ୍ରିମେଣ୍ଟ ପାଇବା ଏବଂ ପୁରୁଣା ପେନ୍ସନ୍ ହାସଲ କରିବା, ଏ ଦୁଇ ଦଫା ଦାବିକୁ ଆମେ ହାସଲ କରିବା ପାଇଁ ଯାହା ଯାହା ନିଷ୍ପତ୍ତି ଆଜି ହେଲା, ତାହାକୁ ଆମେ ଆଜି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନେଲୁ ଏବଂ ଏ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବା ପାଇଁ ସାରା ଓଡ଼ିଶାର ନେତୃତ୍ୱମାନେ ନିଷ୍ପତ୍ତି ଜଣାଇଲେ। ଧନ୍ୟବାଦ।
ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆଲୋଚନା ପରେ 8 ଜଣ ଡେଲିଗେସନ ଟିମ୍ରୁ ଆମର ଯାଇଥିଲେ। ଆଲୋଚନା ପରେ ନିଷ୍ପତ୍ତି ନିଆଗଲା, କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଗଲା ଆନ୍ଦୋଳନ କଣ୍ଟିନ୍ୟୁ ହେବ। ସମସ୍ତେ ସାଟିସ୍ଫାଏଡ୍ ହେଲେ ନାହିଁ, ମାନ୍ୟବର ଅର୍ଥମନ୍ତ୍ରୀଙ୍କ କଥାରେ ସମସ୍ତେ ସନ୍ତୋଷ ପ୍ରକାଶ କଲେ ନାହିଁ 30ଟି ଜିଲ୍ଲାର ଆମର ସଭାପତି ସମ୍ପାଦକମାନେ। ତେଣୁକରି ଆନ୍ଦୋଳନ କଣ୍ଟିନ୍ୟୁ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସମସ୍ତ ରାଜ୍ୟର ସମସ୍ତ ଶିକ୍ଷକ, NPS ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର ନିବେଦନ ରହିବ ଯେ ଆସନ୍ତାକାଲିଠାରୁ ଆନ୍ଦୋଳନ କଣ୍ଟିନ୍ୟୁ କରିବ। ତେଣୁକରି ଆପଣମାନେ ସମସ୍ତେ ଯେମିତି ଆଜି ଆସିଥିଲେ, ଯେମିତି ଆପଣ ଆଜି ସଂଘର ହାତମୁଠାକୁ ଟାଣ କରିଥିଲେ, ସେମିତି ଆସନ୍ତାକାଲି ସମସ୍ତେ ଯୋଗ ଦିଅନ୍ତୁ। ଆନ୍ଦୋଳନକୁ କଣ୍ଟିନ୍ୟୁ କରିବା, ଆମର ନ୍ୟାଯ୍ୟ ଦାବିକୁ ଛଡ଼େଇ କରି ନେବା, 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ, 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ସହ ଏବଂ ପୁରୁଣା ପେନ୍ସନକୁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଇ ଅନୁଭବ କରିବା ଯେ ସମସ୍ତେ ନିଜ ନିଜର ଦାବିକୁ ଉପସ୍ଥାପନା କରିବା ପାଇଁ 2004ରୁ 2022 ମସିହାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନିବେଦନ ରହିବ। ଧନ୍ୟବାଦ।